ଓଡ଼ିଆ ସଂସ୍କୃତି, ସାହିତ୍ୟ, ଅସ୍ମିତାକୁ ଧ୍ବଂସ କରିଦେଲେ ଗୁଜୁରାଟରେ ପ୍ରିଣ୍ଟ କରିକି। ସେ କଣ୍ଟ୍ରାକ୍ଟର କିଏ ସରକାର ବାହାର କରନ୍ତୁ, ତାକୁ ଗିରଫ କରନ୍ତୁ। ଏତେ ଭୁଲ ତଥ୍ୟ ଆମ ପିଲାଙ୍କୁ ପଢ଼ାଇବା ପାଇଁ ସେ ବହି କାହିଁକି ପ୍ରିଣ୍ଟ କରିବ? ଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ, ନଚେତ୍ ଶିକ୍ଷାମନ୍ତ୍ରୀକୁ 4 ତାରିଖ ଦିନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବେ। ପ୍ରଥମେ ଏଡ଼େ ବଡ଼ ତ୍ରୁଟି ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ମଇଦାନ ଖାଲି ନୁହଁ, ମଇଦାନ ଯୋଉଟା ଫିଲ୍ଡ ଅଛି ତାର ଓପନ ନୁହଁ ତାଙ୍କ ପାଇଁ ଭ୍ରଷ୍ଟାଚାର କରିବା ପାଇଁ ଏବଂ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଅସ୍ମିତାକୁ ଧ୍ବଂସ କରିଦେଲେ ଗୁଜୁରାଟରେ ପ୍ରିଣ୍ଟ କରିକିରି ଏବଂ ଗୁଜୁରାଟର ନାଚ ଗୀତ ଏଇଟା ସବୁ ଭରିକି ଏ ବହିରେ କ'ଣ ଆଉ ସଂଶୋଧନ କରିବେ? ଏଠିକାର ବିଦ୍ୱାନ ଲୋକମାନେ ପଏଣ୍ଟ ଆଉଟ୍ କରିସାରିଛନ୍ତି ହାଉ ମେନି ମିଷ୍ଟେକ୍। ତେଣୁ ପ୍ରଥମେ ତ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦିଆକୁ କୁହାଗଲା, ଇସ୍ତଫା ବି ଦଉନାହାନ୍ତି, ସରକାର ସିରିୟସଲି ନେଉନାହାନ୍ତି। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ସବୁ ଜିଲ୍ଲାରେ ଉରି ପଡ଼ିଛି ସରକାର ବିରୁଦ୍ଧରେ। ଏଇଟାକୁ ନେଇକରି ଯଦି ମନ୍ତ୍ରୀକୁ ରିଜାଇନ୍ କରିବ ନାହିଁ, ନୂଆ ପ୍ରିଣ୍ଟ କରିବେ, ଗୋଟେ ଏକ୍ସପ୍ଲାନେସନ୍ ଦିଅନ୍ତୁ, ନୂଆ ପ୍ରିଣ୍ଟ କରିବେ, ବାଣ୍ଟିବେ ଏବଂ ତ୍ରୁଟିପୂର୍ଣ୍ଣ ଜିନିଷ ପଢ଼େଇବେ ନାହିଁ। ସାର୍କୁଲେସନରେ ଯଦି ବହି ଗୁଡ଼ାକ ଚାଲିଯାଏ ତାହେଲେ କ'ଣ ହେବ? ଅଜ୍ଞତା ତ ବିକଶିତ ହେବ, ଅଜ୍ଞତା ବିକଶିତ ହେବ। ତେଣୁ ତାକୁ ବନ୍ଦ କରନ୍ତୁ, ମନ୍ତ୍ରୀକୁ ଟାସ୍କକୁ ନିଅନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଲା, SCERTରୁ ଯିଏ ଏଜେଣ୍ଟ ନେଲା, ଠିକାଦାର, ସେ କିଏ? ଆମେ ଶୁଣୁଛୁ ଜନୈକ ବିଜେପିର ବଡ଼ ନେତା, ରାଷ୍ଟ୍ରୀୟ ସ୍ତରର ନେତାର ପୁଅ ବୋଲିକିରି। ସତ କଥା ବି ହେଇପାରେ, ମିଛ ବି ହେଇପାରେ, କିନ୍ତୁ ଯିଏ ବି ହଉ, ସେ କଣ୍ଟ୍ରାକ୍ଟର କିଏ ସରକାର ବାହାର କରନ୍ତୁ, ତାକୁ ଗିରଫ କରନ୍ତୁ। ଏତେ ଭୁଲ ତଥ୍ୟ ଆମ ପିଲାଙ୍କୁ ପଢ଼ାଇବା ପାଇଁ ସେ ବହି କାହିଁକି ପ୍ରିଣ୍ଟ କରିବ? ତେଣୁକରି ଶିକ୍ଷାମନ୍ତ୍ରୀ ରିଜାଇନ୍ କରନ୍ତୁ, ନଚେତ୍ ଶିକ୍ଷାମନ୍ତ୍ରୀକୁ 4 ତାରିଖ ଦିନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବେ ଏବଂ ଦରକାର ପଡ଼ିଲେ ଏ ଇସ୍ୟୁରେ, ବହି ଇସ୍ୟୁରେ ଓଡ଼ିଶା ବନ୍ଦ ବି ହେଇପାରେ। ତେଣୁକରି ଓଡ଼ିଶା ସରକାର ଯତ୍ନବାନ ହେଇଯାଆନ୍ତୁ, ତୁରନ୍ତ ଗ୍ରହଣ କରନ୍ତୁ।
ସାର୍, ମନ୍ତ୍ରୀଙ୍କ ଭଳି ସଚିବ କହିଲେଣି ଏତେ ତ୍ରୁଟି ହେଇନି ଯେତିକି ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଆରୋପ କରାଯାଉଛି ବିରୋଧୀଙ୍କ ପକ୍ଷରୁ।
ଏମାନେ ପାଠ ପଢ଼ିବେ ନାହିଁ, ଏମାନେ ଜୁଆ ଖେଳିବା ଲୋକମାନେ, ଗେମ୍ବଲର ମାନେ। ଛାତ୍ରଙ୍କ ଜୀବନ ସବୁକୁ ଗେମ୍ବଲିଂ କରିଦେଲେଣି ଏମାନେ। ଏ ଗେମ୍ବଲର ମାନେ ଭାଷା କ'ଣ? ଜନସାଧାରଣଙ୍କର ଆକ୍ରୋଶ, ଜନସାଧାରଣଙ୍କର ପ୍ରତିଧ୍ୱନି, ବିଦ୍ରୋହ, ମନରେ କଷ୍ଟ, କୋଉ ରାଜ୍ୟରେ ଆମେ ଅଛୁ, ଓଡ଼ିଶାରେ ଅଛୁ କି ନାହିଁ, ଓଡ଼ିଆ ଭାଷା ଭାଷୀ କି ନୁହଁ ଆମେ, ଏସବୁ ପ୍ରଶ୍ନ ଯେତେବେଳେ ଜନସାଧାରଣ ନିଜକୁ କରୁଛନ୍ତି, ସେ ସମୟରେ ଏଭଳିଆ ଅଧିକାରୀ, ଯେ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି କି ଶିକ୍ଷାମନ୍ତ୍ରୀ ଅଛନ୍ତି, ଏଭଳିଆ ମୂଲ୍ୟହୀନ କଥା, ବିବେକହୀନ କଥା କହୁଛନ୍ତି।